ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ଆଧୁନିକ କୃଷି, ଅଧିକ ଆୟ ଏବଂ ଅଧିକ ଅମଳ ପାଇବା ପାଇଁ ପ୍ରାୟ ସବୁ ଚାଷୀ ଭାଇମାନେ ସେମାନଙ୍କ ଚାଷ କାର୍ଯ୍ୟରେ କିମ୍ବା ଚାଷ ଜମିରେ କିଛି ନୂଆ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି କି ଆମେ ଏଇ ଫସଲଟି କରିବା, ଏହାଦ୍ୱାରା ଏହି ଫସଲର ବଜାରରେ ଅଧିକ ଡିମାଣ୍ଡ ରହିଛି, ଆମେ ବଜାରରେ ବିକ୍ରି କରି ଅଧିକ ଲାଭବାନ ହେଇପାରିବା, କିମ୍ବା ଆମେ ଏହି ଭେରାଇଟିର ଧାନ କରିବା, ଏହା ବଜାରରେ ବିକ୍ରି କରି ଆମେ ଲାଭବାନ ହେଇପାରିବା କିମ୍ବା ମଣ୍ଡିରେ ବିକ୍ରି କରି ଲାଭବାନ ହେଇପାରିବା। ସବୁବେଳେ ସେମାନେ ସେମାନଙ୍କ ଚାଷ ଜମିରେ କିଛି ନୂଆ କରିକି ଦେଖିବା ପାଇଁ ସଦା ସର୍ବଦା ସେମାନେ ଚେଷ୍ଟିତ ଥାନ୍ତି। କିଛି ନୂଆ କିସମର ଧାନ ସେମାନେ କରିଥାନ୍ତି। ତେବେ ଆସନ୍ତୁ ଆଜି କଥା ହେବା କିଛି ହାଇବ୍ରିଡ଼ ଧାନ ବିହନ ବିଷୟରେ। ଏମିତି କିଛି ହାଇବ୍ରିଡ଼ ଧାନ ବିହନ ଯାହାର ଅଧିକ ଅମଳ ଅଧିକରୁ ଅଧିକ ହୋଇଥାଏ ଏବଂ ଚାଷୀ ଭାଇମାନଙ୍କର ପସନ୍ଦର ଧାନ ହୋଇଥାଏ, ସେହି ହାଇବ୍ରିଡ଼ ଧାନ ବିଷୟରେ ଆଜି ଆମେ କଥା ହେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଆପଣଙ୍କ ଚାଷ ଜମିରେ କେଉଁ ଭଳି ହାଇବ୍ରିଡ଼ ଧାନ ଖୋଜୁଛନ୍ତି କିମ୍ବା କେଉଁ ଟାଇପ୍ର ଧାନ ବିହନ କିସମ ଖୋଜୁଛନ୍ତି, ଆଜି ଆମେ ସେ ବିଷୟରେ କଥା ହେବା। କେବଳ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି, ଦୟାକରି ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତେବେ ଆସନ୍ତୁ ଡେରି ନକରି ଆମେ ପ୍ରଥମ ହାଇବ୍ରିଡ଼ ଧାନ ବିହନ ବିଷୟରେ ଆଲୋଚନା କରିବା। ପ୍ରଥମ ହାଇବ୍ରିଡ଼ ଧାନ କିସମଟି ଆପଣଙ୍କର ହେଉଛି ଆର୍ଆଇଚ୍ର 6444 ଗୋଲ୍ଡ। ଆର୍ଆଇଚ୍ର 6444 ଗୋଲ୍ଡ ବହୁତ ଭଲ ଧାନ କିସମଟି ଆଜ୍ଞା, ହାଇବ୍ରିଡ଼ ଧାନ କିସମ। ଏବଂ ଏହାର ଏକ ବିଶେଷ ଗୁଣ ମଧ୍ୟ ରହିଛି। ଏହାର ରୋଗ ପୋକ ସହିବାର କ୍ଷମତା ମଧ୍ୟ ଏହି ଭେରାଇଟି ପାଖରେ ଅଛି ଏବଂ ଖୁବ୍ କମ୍ ପାଣିରେ ଅଧିକ ଅମଳ ଦେଇଥାଏ ଏହି କିସମଟି। ତେଣୁକରି ଚାଷୀ ଭାଇମାନଙ୍କର ପସନ୍ଦର ଧାନ ହେଉଛି ଆର୍ଆଇ 6444 ଗୋଲ୍ଡ। ଏହାକୁ ଚାଷୀ ଭାଇମାନେ ଖୁବ୍ ପସନ୍ଦ କରିଥାନ୍ତି। ଏହାର ଡ୍ୟୁରେସନ୍ ଆଜ୍ଞା ଦେଖିବା ପାଇଁ ଗଲେ 130ରୁ 135 ଦିନ ଏହାର ଡ୍ୟୁରେସନ୍ ଏବଂ ହାରାହାରି ଅମଳ ଗୋଟେ ଏକରକୁ ଦେଖିବା ପାଇଁ ଗଲେ ଆପଣଙ୍କର 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ହାରାହାରି ଅମଳ ଗୋଟେ ଏକରକୁ। ଯଦି ସଠିକ ଭାବରେ ଆମେ ରୋଗ ପୋକର ପରିଚାଳନା କରିପାରିବା, ସାର ଅନୁସାରର ପରିଚାଳନା କରିପାରିବା, ତଳି ଘେରାର ସଠିକ ଯତ୍ନ ନେଇପାରିବା, ତେବେ ଯାଇକି ଆମେ 30ରୁ ଅଧିକ କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ କରିପାରିବା। ନିଶ୍ଚିତ ଭାବରେ ଆଜ୍ଞା ଆମକୁ ପ୍ରଥମରୁ ତଳି ଘେରାର ଯତ୍ନ ନେବା ପାଇଁ ପଡ଼ିବ। ତଳି ଘେରାରେ କ'ଣ ପୋକ ରୋଗ ଲାଗିଛି ନା ନାହିଁ ସେଟା ଦେଖିବା ପାଇଁ ପଡ଼ିବ। ଯେ ପ୍ରଥମରୁ ତଳି ଘେରାର ଯତ୍ନ ନେବା, ପ୍ରଥମରୁ ଧାନ ବିହନ ବିଶୋଧନ କରିବା, ତେବେ ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ ଅମଳ ପାଇପାରିବା। ତେବେ ଆସନ୍ତୁ ଡେରି ନକରି ଦ୍ୱିତୀୟ ବିହନ କିସମ ବିଷୟରେ ଆଲୋଚନା କରିବା। ତେବେ ଡେରି ନକରି ଦ୍ୱିତୀୟ ଧାନ ବିହନ କିସମ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଧାନ ବିହନଟି ଆପଣଙ୍କର ହେଉଛି ଆଜ୍ଞା JK2082। JK2082। ଏହା ଏକ high yielding hybrid paddy variety। ଅଧିକ ଅମଳ ପାଇଁ ଚାଷୀମାନଙ୍କ ପାଖରେ ଖୁବ୍ ପରିଚିତ ଏହି ଭେରାଇଟିଟି। ଏହାକୁ ଏଇ ଭେରାଇଟିକୁ ଆପଣ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ପାଇଁ ଆପଣ କରିପାରିବେ। ଯେଉଁ ଅଞ୍ଚଳରେ ମରୁଡ଼ି ହେଉଛି କିମ୍ବା ନନ୍ ଇରିଗେଟେଡ୍ ଏରିଆ, ଆପଣ ସେଇ ଅଞ୍ଚଳରେ ଏହି ଭେରାଇଟି ଯଦି କରୁଛନ୍ତି, ତାହେଲେ ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ସାଧାରଣ ଭାବରେ ଦେଖିବା ପାଇଁ ଗଲେ ଏହି ଭେରାଇଟି ଯଦି ଆପଣ JK2082, JK2082 ଧାନ କିସମ ଆପଣଙ୍କ ଚାଷ ଜମିରେ ଏଇ ବର୍ଷ ଚଳିତ ଖରିଫରେ ଆପଣ କରୁଛନ୍ତି, ତାହେଲେ ବହୁତ ଭଲ। JK2082ରେ ଆଜ୍ଞା ଏକ କିସମ ମାନେ ଏକ ବିଶେଷ ଗୁଣ ହେଉଛି ଏଥିରେ ରୋଗ ପୋକ ସହିବାର ଶକ୍ତି ମଧ୍ୟ ଥାଏ। ଖୁବ୍ କମ୍ ପାଣିରେ ଏହା ହୋଇଯାଇଥାଏ, ମାନେ ନନ୍ ଇରିଗେଟେଡ୍ ଏରିଆରେ ଆପଣ ଏଟାକୁ ଚାଷ କରିପାରିବେ। ସାଧାରଣ ଭାବରେ ହାରାହାରି 120ରୁ 125 ଦିନ ଏହାର ଡ୍ୟୁରେସନ୍ ରହୁଛି ଆଜ୍ଞା। ମାନେ ଏଇଟା ହେଉଛି ମଧ୍ୟମ ଧରଣର ଧାନ କିସମ, ମିଡ୍ ଇୟରଲି ସର୍ଟ ଡ୍ୟୁରେସନ୍ ଆଜ୍ଞା କହିଲେ ଅତ୍ୟୁକ୍ତି ହେବ ନାହିଁ। 120ରୁ 125 ଦିନ ଏହାର ଡ୍ୟୁରେସନ୍ ମାନେ ମଧ୍ୟମ ଧରଣର ଏଇଟା ଧାନ କିସମ। ଆପଣ ଆପଣଙ୍କ ଚାଷ ଜମିରେ ଏହି ଧାନ କରିପାରିବେ ଏବଂ ପ୍ରତି କେଣ୍ଡାରେ, ଏହି ଧାନ ଗଛର ପ୍ରତି କେଣ୍ଡାରେ 250ରୁ 300 ଧାନ ରହିଥାଏ। ପ୍ରତି କେଣ୍ଡାରେ 250ରୁ 300 ଧାନ ରହିଥାଏ। ବହୁତ ଭଲ ଧାନ କିସମଟି ଆଜ୍ଞା। ଗଛଟି ମଧ୍ୟମ ହାଇଟ୍ର, ପୁରା ମିନିମମ୍ ଦେଖିବା ପାଇଁ ଗଲେ ଆପଣଙ୍କର 105ରୁ 110 ଗଛର ହାଇଟ୍ ହୋଇଥାଏ। ସେଥିପାଇଁ ଗଛଟି ପଡ଼ିଯାଏ ନାହିଁ ଏବଂ କମ୍ ପାଣିରେ ମଧ୍ୟ ଅଧିକ ଅମଳ ଦେବାର କ୍ଷମତା ଥାଏ ଏହି ଭେରାଇଟିରେ। JK2082 ଭେରାଇଟିରେ କମ୍ ପାଣିରେ ମଧ୍ୟ ଅଧିକ ଅମଳ ଦେଇପାରିବ। ହାରାହାରି ଅମଳ ଏକର ପିଛା ଦେଖିବା ପାଇଁ ଗଲେ 25ରୁ 30 କୁଇଣ୍ଟାଲ ହାରାହାରି ଅମଳ ଦେଖାଯାଇଛି। ଯଦି ଆମେ ସଠିକ ଭାବରେ ରୋଗ ପୋକ ପରିଚାଳନା କରିପାରିବା, ସାର ଅନୁସାରର ପରିଚାଳନା କରିପାରିବା, ନିଶ୍ଚିତ ଭାବରେ ଆମେ 30ରୁ ଅଧିକ କୁଇଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଅମଳ କରିପାରିବା। ତେବେ ଆସନ୍ତୁ ଦ୍ୱିତୀୟ ଧାନ ବିହନ ବିଷୟ ବିଷୟରେ ଆଲୋଚନା କରିବା। ତେବେ ତୃତୀୟ ଧାନ କିସମଟି ହେଉଛି ଆଜ୍ଞା ଆପଣଙ୍କର RI 7024। ଏହା ଏକ ହାଇବ୍ରିଡ ଧାନ କିସମ। ଏହାକୁ ମଧ୍ୟ ଆପଣ ଅଣଜଳସେଚିତ ଅଞ୍ଚଳରେ କରିପାରିବେ। ବହୁତ ଭଲ ଉତ୍ପାଦନ ଦେଇଥାଏ ଅଣଜଳସେଚିତ ଅଞ୍ଚଳରେ। ଚାଷୀମାନଙ୍କ ପାଖରେ ଆଜ୍ଞା ଆର୍ଆଇଚ୍ ତେଜ ଗୋଲ୍ଡ ନାମରେ ଏହା ପରିଚିତ। ଏହାର ନାମ ହେଉଛି RI 7024, କିନ୍ତୁ ଚାଷୀମାନେ ଏହାକୁ ଆର୍ଆଇଚ୍ ତେଜ ଗୋଲ୍ଡ ନାମରେ ଜାଣିଛନ୍ତି। ତ ଏହାକୁ ବହୁତ ଭଲ ହାଇବ୍ରିଡ କିସମ ଆଜ୍ଞା। 120ରୁ 125 ଦିନ ଏହାର ଡ୍ୟୁରେସନ ରହୁଛି। ହାରାହାରି ଅମଳ ଦେଖିବା ପାଇଁ ଗଲେ ଆପଣଙ୍କର 30 କୁଇଣ୍ଟାଲ ପର୍ଯ୍ୟନ୍ତ ହାରାହାରି ଅମଳ ଆସିଥାଏ। 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଗୋଟେ ଏକରକୁ ହାରାହାରି ଅମଳ ଆସିଥାଏ ଏବଂ ବିପିଏଚ୍ ଏବଂ ଆପଣଙ୍କର ବ୍ଲାଷ୍ଟ ଏହି ରୋଗର ସହିବାର କ୍ଷମତା ଥାଏ। ଏହି ଧାନର ବିପିଏଚ୍ ଏବଂ ବ୍ଲାଷ୍ଟ ରୋଗ ପ୍ରତି ସହନଶୀଳତା ଅଛି। ଆପଣ ଏହି ଧାନ କିସମ ଆପଣଙ୍କ ଚାଷ ଜମିରେ କରିପାରିବେ ଏବଂ ଏହାକୁ ମଧ୍ୟ ଆପଣ ଉଭୟ ରୋଇ ମାନେ ଟ୍ରାନ୍ସପ୍ଲାଣ୍ଟ କରିପାରିବେ କିମ୍ବା ଡିଏସ୍ଆର୍ ପଦ୍ଧତିରେ ମଧ୍ୟ ଆପଣ ଏହାକୁ କରିପାରିବେ। ବହୁତ ଭଲ ଉତ୍ପାଦନ ହେଉଥିବାରୁ ଚାଷୀମାନଙ୍କ ପାଖରେ ଖୁବ୍ ଆଦୃତ। ଆର୍ଆଇ 7024 ବା ଆପଣଙ୍କର ଆର୍ଆଇ ତେଜ ଗୋଲ୍ଡ ଅଧିକ ଉତ୍ପାଦନ ପାଇଁ ଚାଷୀମାନଙ୍କ ପାଖରେ ଖୁବ୍ ଆଦୃତ। ଆପଣ ଚାହିଁଲେ ଚଳିତ ଖରିଫରେ ଆର୍ଆଇଚ୍ ତେଜ ଗୋଲ୍ଡ ଆପଣଙ୍କ ଚାଷ ଜମିରେ କରିପାରିବେ ଏବଂ ଅଧିକରୁ ଅଧିକ ଅମଳ ପାଇପାରିବେ। ଯଦି ଆମେ ସଠିକ ଭାବରେ ଆମ ଚାଷ ଜମିକୁ ଆମେ ଖରାଟିଆ ଚାଷ କରିଥିବା ଏବଂ ତଳି ଘେରାର ସଠିକ ଭାବରେ ଯତ୍ନ ନେଇଥିବା, ବିହନ ବିଶୋଧନ ସଠିକ ଭାବରେ କରିଥିବା, ତାହେଲେ ନିଶ୍ଚିତ ଭାବରେ ଆମେ 30ରୁ 40 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଏଇ ଯେଉଁ ତିନୋଟି ହାଇବ୍ରିଡ ଧାନ ବିହନ କିସମ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି, ଆଲୋଚନାଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ